ପ୍ରଥମ ନୟାଗଡ଼ ଲିଗ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଅଛି। ନୟାଗଡ଼ ଖେଳ ପଡ଼ିଆଠାରେ ଅକ୍ଟୋବର ମାସ 2 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଫୁଟବଲ ଖେଳ ହେବ ବୋଲି ଆୟୋଜକ ନୟାଗଡ଼ ମର୍ଣ୍ଣିଂ କ୍ଲବ ଜରିଆରେ ଏକ ପ୍ରସ୍ତୁତି ବୈଠକ ନୟାଗଡ଼ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଓ ନୟାଗଡ଼ ପୌରାଧ୍ୟକ୍ଷ ନିରୁପମା ଖଟେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ଦିନ ପଡ଼ିଆର ଯତ୍ନ ନେବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ପଡ଼ିଆର ଯେତିକି ଯତ୍ନ ନେବ, ଏହାର ସୁଫଳ ସେତିକି ପାଇବ ବୋଲି ଖେଳାଳିମାନଙ୍କୁ ଓ ମର୍ଣ୍ଣିଂ କ୍ଲବର ସଦସ୍ୟମାନଙ୍କୁ ବିଧାୟକ କହିଥିଲେ। ଖୁବ୍ ଶୀଘ୍ର ନୟାଗଡ଼ ଜିଲ୍ଲାର ଫୁଟବଲ ଟିମ୍ ଗୁଡ଼ିକ ସହିତ ଯୋଗାଯୋଗ କରି ଖେଳସୂଚୀ ତିଆରି କରିବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଶେଷ କରି ଶରଣକୁଳ, ରାଜପାଟଣା, ସୁନାଖଳା ଓ ସ୍ଥାନୀୟ ମର୍ଣ୍ଣିଂ କ୍ଲବର ଦୁଇଟି ଟିମ୍ ଭାଗ ନେବାର ସୂଚନା ରହିଛି। ଏ ବୈଠକରେ ନୟାଗଡ଼ ସହରର ବହୁ ପୁରୁଖା ଅଭିଜ୍ଞ ଖେଳାଳି ଓ ଖେଳପ୍ରେମୀ ଯୋଗ ଦେଇଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।